ନମସ୍କାର, ମୁଁ ମନୋରମା ସାହୁ। ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି। ଆମେ ସମସ୍ତେ ଜାଣିଛେ ଏଇଟା ଏକ ଧର୍ମ ମାସ ଆଉ ଉତ୍କଳୀୟ ପରମ୍ପରାରେ ଏକ ମହାନ ପରମ୍ପରା ଆମର ଅଛି ବୋଇତ ବନ୍ଦାଣ, ଯେଉଁଟାକି କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥିରେ ପାଳିତ ହୁଏ। ଆଜି ମୁଁ ସେହି ବିଷୟରେ କିଛି କହୁଛି, ଆସନ୍ତୁ ଶୁଣିବା। ଶୀର୍ଷକ ହେଲା ଉତ୍କଳୀୟ ପରମ୍ପରାରେ ବୋଇତ ବନ୍ଦାଣ। ଉତ୍କଳ ପ୍ରତ୍ୟେକ ଉତ୍କଳୀୟଙ୍କର ଏକ ଉଚ୍ଚଗୀତ ଉଷ୍ମ ଉଚ୍ଚାରଣ। ଉତ୍କଳ ପ୍ରତ୍ୟେକ ଉତ୍କଳୀୟଙ୍କର ଏକ ଉଚ୍ଚଗୀତ ଉଷ୍ମ ଉଚ୍ଚାରଣ, ସ୍ମୃତି ବଳୟର ସ୍ନିଗ୍ଧ ନାଭିକେନ୍ଦ୍ର, ସୂକ୍ଷ୍ମ ସ୍ପନ୍ଦନର ଶ୍ୟାମଳ ଚିତ୍କାର। ବ୍ୟାପ୍ତିରେ, ବିଭାସରେ, ବିଭୋରପଣରେ ଏହା ବିଶ୍ୱ ବିପଣୀର ଏକ ବିରଳ ବଜ୍ରସାର। ଏହାର ଅନତିକ୍ରମଣୀୟ ଐତିହ୍ୟ, ପ୍ରଜ୍ଞାସିକ୍ତ ପରମ୍ପରା, ସଂହତି ସମ୍ପନ୍ନ ସଂସ୍କୃତିର ଅପୂର୍ବ ଆଲେଖ୍ୟରୁ ନିଃସୃତ ସାମ୍ୟର ମହାମନ୍ତ୍ର। ଏହାର ପୁଣ୍ୟ ପ୍ରତ୍ୟୁଷର ଆଦ୍ୟ ଓଙ୍କାର, ସାନ୍ଦ୍ର ସାୟାହ୍ନର ସ୍ୱତନ୍ତ୍ର ସମ୍ମୋହନ, ମନ୍ଦ୍ର ମଧ୍ୟାହ୍ନର ମୋହମୟ ମାଧୁର୍ଯ୍ୟ, ଅଳସ ଅପରାହ୍ନର ଅନ୍ତରଙ୍ଗ ସନ୍ଧ୍ୟାରାଗର ମୂର୍ଚ୍ଛନା, ଚାରୁ ଚନ୍ଦ୍ରାଲୋକ ପ୍ଲାବିତ ଚିତ୍ରିତ ରାତ୍ରିରେ ସବୁକିଛିର ଏକ ଆଧ୍ୟାତ୍ମିକ ଉତ୍ତରଣ। ସାଧନା ଓ ସଂଗ୍ରାମର ସ୍ୱରସ୍ୱାକ୍ଷରକୁ ବହନ କରିଥିବା କୃତି ଓ କୀର୍ତ୍ତିର ଇତିହାସ ଏହି ଉତ୍କଳ ଅନେକ ପ୍ରଣମ୍ୟ ପ୍ରାଜ୍ଞ ପୁରୁଷଙ୍କର ଅମରତ୍ୱର ମୁଖସାକ୍ଷୀ। ଶବ୍ଦର ସ୍ଥାପତ୍ୟରେ ଆବଦ୍ଧ ହୋଇପାରୁନଥିବା ଦୂର ଆକାଶର ନକ୍ଷତ୍ର ପରି ଏହା ଚିର ଜାଜ୍ୱଲ୍ୟମାନ। ଉତ୍କଳ ଏକ ଆଧ୍ୟାତ୍ମିକ ପଟଭୂମିରେ ପର୍ଯ୍ୟବସିତ। 12 ମାସରେ 13 ପର୍ବ ପାଳନର ପରମ୍ପରା, ଜୀବନଚର୍ଯ୍ୟା, ବିରଳ ସ୍ଥାପତ୍ୟ, ଖାଦ୍ୟ, ବସ୍ତ୍ର ଓ ନୃତ୍ୟ ସବୁକିଛି ଅନନ୍ୟ। ନିଜସ୍ୱ ମହିମାରେ ମହିମାନ୍ୱିତ ଉତ୍କଳ। ଏଥିମଧ୍ୟରୁ ବୋଇତ ବନ୍ଦାଣ ଉତ୍ସବଟି ଅନ୍ୟତମ। ଏହା ସ୍ମରଣ କରାଇଦିଏ ଉତ୍କଳର ମହାନ ବାଣିଜ୍ୟ ପରମ୍ପରା ସମ୍ପର୍କରେ। ଉତ୍କଳୀୟ ପରମ୍ପରାରେ ନୌବାଣିଜ୍ୟର ଭୂମିକା ଅତି ପ୍ରାଚୀନ କାଳରୁ ରହିଆସିଛି। ସେତେବେଳେ ଉତ୍କଳର ନାମ କଳିଙ୍ଗ ଥିଲା। କଳିଙ୍ଗର ସାଧବ ପୁଅ ବା ବଣିକମାନେ ବାଣିଜ୍ୟ ଉଦ୍ଦେଶ୍ୟରେ ଜାଭା, ସୁମାତ୍ରା ଓ ବାଲିଦ୍ୱୀପକୁ ଯାତ୍ରା କରୁଥିଲେ। ସେମାନେ ଶୁଭବେଳା ଲଗ୍ନ ଦେଖି ଯାତ୍ରା ଅନୁକୂଳ କରନ୍ତି। ଆମ ରାଜ୍ୟର ପାଟ, ମଠା, ସୁନାରୂପା ତାରକସି କାମ ଓ କୁଟିକାମର ବିଦେଶରେ ବେଶ ଚାହିଦା ଥିଲା। ବିଦେଶରେ ଏହାର ବହୁଳ ବିକ୍ରୟ ଆମ ରାଜ୍ୟର ସମ୍ମାନ ବୃଦ୍ଧି କରୁଥିଲା। ନିଜର ପ୍ରିୟ ପରିଜନଙ୍କୁ ଛାଡ଼ି ମାସ ମାସ ଧରି ସେମାନେ ଘରଠାରୁ ଦୂରରେ ରହନ୍ତି। ହୃଦୟରେ ଅତୃପ୍ତ ଅଭୀପ୍ସା ଥିଲେ ବି ସାଧବ ବୋହୂମାନେ ଅନନ୍ତ ଅନୁରାଗର ଅମୃତ ନିର୍ଝର ଝରାଇ ବୋଇତ ବନ୍ଦାପନା କରୁଥିଲେ। ଶୁଭଶଙ୍ଖ ହୁଳହୁଳି ଧ୍ୱନିରେ ସେମାନଙ୍କୁ ବିଦାୟ ଜଣାଉଥିଲେ। ଚିଲିକାର ନୀଳ ଜଳରାଶିରୁ ବୋଇତ ନେଇ ସେମାନେ ସାଗର ବକ୍ଷରେ ଦୀର୍ଘପଥ ଅତିକ୍ରମ କରି ବିଦେଶରେ ପହଞ୍ଚୁଥିଲେ। କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରୁ ସେମାନଙ୍କର ନୌଯାତ୍ରା ଆରମ୍ଭ ହେଉଥିଲା। ବିଦେଶରୁ ହୀରା, ନୀଳା, ମୋତିମାଣିକ ଓ ପ୍ରିୟ ପରିଜନଙ୍କ ପାଇଁ ଉପହାର ଧରି ସେମାନେ ଭାଦ୍ରବ ମାସରେ ପ୍ରତ୍ୟାବର୍ତ୍ତନ କରୁଥିଲେ। ଏହାର ଏକ ଝଲକ ଆମେ ଖୁଦୁରୁକୁଣୀ ଓଷା ବହିରେ ଦେଖିବାକୁ ପାଇବା। କିମ୍ବଦନ୍ତୀ ଅନୁସାରେ ତନୟବନ୍ତ ସାଧବଙ୍କର ସାତ ପୁଅ ଓ ଗୋଟିଏ ବୋଲି ସୁନାନାକୀ ଝିଅ ତପୋଇ। ସାତ ଭାଇ ଓ ସାତ ଭାଉଜଙ୍କ ଗହଣରେ କ୍ରମବର୍ଦ୍ଧିଷ୍ଣୁ ଚନ୍ଦ୍ର ପରି ସାତ ଭାଇ ଓ ସାତ ଭାଉଜଙ୍କ ଗହଣରେ କ୍ରମବର୍ଦ୍ଧିଷ୍ଣୁ ଚନ୍ଦ୍ର ପରି ସେ ଲାଳିତ ପାଳିତ ହେଉଥିଲା। କିନ୍ତୁ ଯେତେବେଳେ ତାର ସପ୍ତଭ୍ରାତା ବୋଇତ ନେଇ ବାଣିଜ୍ୟ କରିବାକୁ ଗଲେ, ତାର ଦୁର୍ଦ୍ଦଶା ଆରମ୍ଭ ହୋଇଗଲା। ଏକ ବିଧବା ବ୍ରାହ୍ମଣୀର ପ୍ରରୋଚନାରେ ଛଅ ଭାଉଜ ତପୋଇ ଉପରେ ଆରମ୍ଭ କରିଦେଲେ ଅକଥନୀୟ ଅତ୍ୟାଚାର। କିନ୍ତୁ ନୀଳେନ୍ଦ୍ରୀ ନାମକ ସାନ ବୋହୂଟି ତପୋଇକୁ ପୂର୍ବ ଭଳି ସ୍ନେହ କରୁଥାଏ। ଥରେ ବଡ଼ ବୋହୂର ଛେଳି ଘରମଣି ହଜିଗଲା ଓ ସେ ସେଥିପାଇଁ ତପୋଇକୁ ଦାୟୀ କଲା। ତାକୁ ମାଡ଼ ଦେଇ ଜଙ୍ଗଲକୁ ଛାଡ଼ିଦେଲା ଛେଳିକି ଖୋଜି ଆଣିବା ପାଇଁ। ସେ ଜଙ୍ଗଲରେ ଛେଳିକୁ ତ ପାଇଲା ନାହିଁ, ନିର୍ଯାତନା ଭୟରେ ଘରକୁ ବି ଫେରିଲା ନାହିଁ। ସେହି ଜଙ୍ଗଲରେ କ୍ଷୁଧା ତୃଷାରେ ଆତୁର ହୋଇ ଘୁରି ବୁଲିଲା। ସମୟକ୍ରମେ ବାଣିଜ୍ୟକୁ ଯାଇଥିବା ସାତ ଭାଇ ବୋଇତ ନେଇ ଫେରିଲେ।
ଓ ଭଉଣୀ ସହିତ ସେମାନଙ୍କର ସାକ୍ଷାତ ହେଲା। ଭାଉଜମାନେ ସେମାନଙ୍କ କୁକର୍ମର ଶାସ୍ତି ପାଇଲେ। ସେହିଦିନଠାରୁ ଏହି ମହାନ ଗାଥାକୁ ମନେ ପକାଇ ଖୁଦୁରୁକୁଣୀ ଓଷା ଭାଦ୍ରବ ମାସରେ ପାଳିତ ହେଉଛି। କାର୍ତ୍ତିକ ପୂର୍ଣ୍ଣମୀ ଦିନ ସାଧବମାନେ ବୋଇତ ନେଇ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଦୂରଦେଶକୁ ଯାଉଥିବାରୁ ସେହି ସ୍ମୃତିକୁ ମନେ ରଖିବା ପାଇଁ ସବୁ ବର୍ଷ ଏହି ତିଥିରେ ବୋଇତ ଭସାଣ ବା ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। କଦଳୀ ପଟୁକା, କାଗଜ ଓ ସୋଲରେ ମଧ୍ୟ ବୋଇତ ହୋଇ ଏହି ଉତ୍ସବ ଅନୁଷ୍ଠିତ ହେଉଛି। ସାଧବାଣୀମାନେ ପୁଷ୍ପ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଅର୍ପଣ ପୂର୍ବକ ବୋଇତ ବନ୍ଦାନ୍ତି। ହୁଳହୁଳି, ଘଣ୍ଟ, ଶୁଭଶଙ୍ଖ ଧ୍ୱନିରେ ପରିବେଶ ପ୍ରକମ୍ପିତ ହେଉଥାଏ। ପତିମାନେ ଦୀର୍ଘ ଜଳଯାତ୍ରା ସମାପ୍ତ କରି ନିରାପଦରେ ଘରକୁ ଫେରିଆସିବା ପାଇଁ ସେମାନଙ୍କ ମନରେ।